ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କ ଆକ୍ରମଣକାରୀ ଜଣେ ବାଂଲାଦେଶୀ ଚୋରି ଉଦ୍ଦେଶ୍ୟରେ ଘରେ ପଶିଥିଲା ଆଉ ସୈଫକୁ ଛୁରାମାଡ଼ କରିଥିଲା। ତାକୁ ଥାନେରୁ ଗିରଫ କରିଛି ମୁମ୍ବାଇ ପୋଲିସ। ଥାନେ ହିରାନନ୍ଦାନୀ ଇଷ୍ଟେଟ୍ ମେଟ୍ରୋ କନଷ୍ଟ୍ରକ୍ସନ ସାଇଟ୍ରୁ ଏକ ଲେବର କ୍ୟାମ୍ପରୁ ତାକୁ ଗିରଫ କରାଯାଇଛି। ତା ନାଁ ମହମ୍ମଦ ସେହେଜାଦ। 30 ବର୍ଷୀୟ ସେହେଜାଦ ବେଆଇନ ଭାବରେ ଭାରତରେ ପ୍ରବେଶ କରିଥିଲା। ଏକାଧିକ ଥର ତାର ନାଁ ବଦଳାଇଥିଲା। ତା ପାଖରୁ ବୈଧ ଭାରତୀୟ ଡକୁମେଣ୍ଟ ମିଳିନଥିବା କହିଛି ମୁମ୍ବାଇ ପୋଲିସ। ତା ପାଖରୁ ଜବତ ହୋଇଥିବା କିଛି ଦସ୍ତାବିଜରୁ ସେ ବାଂଲାଦେଶୀ ବୋଲି ଜଣାପଡ଼ିଛି। ଏଠାରେ ସେ ତାର ନାଁ ବଦଳାଇ ବିଜୟ ଦାସ କରିଥିଲା। 5-6 ମାସ ପୂର୍ବରୁ ସେ ମୁମ୍ବାଇ ଆସିଥିଲା। ଏକ ହାଉସ୍ କିପିଂ ଏଜେନ୍ସିରେ କାମ କରୁଥିଲା ଅଭିଯୁକ୍ତ। ସେ ସୈଫଙ୍କ ଘରେ ଚୋରି ଉଦ୍ଦେଶ୍ୟରେ ପଶିଥିଲା ବୋଲି ମୁମ୍ବାଇ ଜୋନ୍ 9 ଡିସିପି ସୂଚନା ଦେଇଛନ୍ତି। ଆଜି ତାକୁ କୋର୍ଟରେ ହାଜର କରାଯିବ। ଅଧିକ ପଚରାଉଚରା ପାଇଁ ରିମାଣ୍ଡରେ ଆଣିବ ପୋଲିସ। 3 ଦିନ ପରେ ଆକ୍ରମଣକାରୀ ପାଖରେ ପହଞ୍ଚି ପାରିଛି ପୋଲିସ। ଗତ 16 ତାରିଖରେ ସୈଫଙ୍କ ଘରେ ପଶି ତାଙ୍କୁ 6 ଥର ଛୁରାମାଡ଼ କରିଥିଲା ଏବଂ ସୈଫଙ୍କ ବେକ, ହାତ, ମେରୁଦଣ୍ଡରେ ଗଭୀର ଆଘାତ ଲାଗିଥିଲା ଏବଂ ସେ ଏବେ ଚିକିତ୍ସାଧୀନ। 2-3 ଦିନ ଭିତରେ ଡିସଚାର୍ଜ ହୋଇପାରନ୍ତି ବୋଲି କୁହାଯାଉଛି।
एक आरोपी को उसमें अरेस्ट किया गया है। उस आरोपी का नाम मोहम्मद शरीफुल इस्लाम शहजाद है, एज 30 इयर्स। अभी तक के इन्वेस्टिगेशन में ये समझ में आया है कि ये आरोपी चोरी के इरादे से उस घर में उसने एंटर किया था और उस समय पर ये इंसिडेंस हुआ था। इस एक्यूज को कोर्ट में पेश किया जाएगा और पुलिस कस्टडी की रिक्वेस्ट की जाएगी और उसके बाद आगे का इन्वेस्टिगेशन किया जाएगा। ये जो आरोपी है, ये आरोपी बांग्लादेशी ओरिजिन का है, ऐसा हमारा डाउट है। इसीलिए इस केस में अप्रोप्रिएट सेक्शंस की वाड़ की गई है और उस हिसाब से आगे का इन्वेस्टिगेशन किया जा रहा है।
रात में आए वो 8 बजे। पहले लेबर कैंप ढूंढे, लेबर कैंप में मिला नहीं उनको, तो उनको टिप मिली कि इधर छुपा है। फिर इधर आके ढूंढने लगे। बार बार हम लोग को आके पूछ रहे किधर है, कौन है। मगर साहब हमको मालूम नहीं। तो उनके पीछे मैं भी था। टोटल नहीं बोलूँ, 3:30 बजे वो आदमी मिला हमको इधर ऊपर वाले इसके ऊपर, मतलब भरने भरने के ऊपर मिला। उसको पकड़ के फिर वो लेके गए।
ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପୂର୍ବତନ ପୋଲିସ ଆଇଜି ଶ୍ରୀ ବଟକୃଷ୍ଣ ତ୍ରିପାଠୀ। ଶ୍ରୀ ତ୍ରିପାଠୀ, ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀ ତ୍ରିପାଠୀ, ଗୋଟିଏ କଥା ପ୍ରମାଣିତ ଯେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢ଼ୁଛି, କେତେବେଳେ କିଛି ବି କରିପାରନ୍ତି। ଗୋଟିଏ କଥା ହେଉଛି ଯେ ଏଭଳି ସୈଫଙ୍କ ଘରକୁ କେମିତି ପ୍ରବେଶ କରିବ, କେମିତି କେଉଁ ଷ୍ଟେୟାର ଦେଇ କେଉଁଠି କିଏ ରହନ୍ତି, ଏତେ ସବୁ ବାବଦରେ ଗୋଟେ ଚୋରି ଉଦ୍ଦେଶ୍ୟରେ ଏତେ ବଡ଼ ସାହସ କେହି କରିପାରେ କି?
ଦେଖନ୍ତୁ, ସେ ବଙ୍ଗଳାଦେଶୀ ହୁଅନ୍ତୁ କି ଭାରତୀୟ ହୁଅନ୍ତୁ କି ପାକିସ୍ତାନୀ ହୁଅନ୍ତୁ, ସେ କଥା କିଛି ବଡ କଥା ନୁହଁ। ଯେତେବେଳେ ଜଣେ ଜଣଙ୍କ ଘରକୁ ପ୍ରବେଶ କରୁଛି ଚୋରି ଉଦ୍ଦେଶ୍ୟରେ, ସେ ନିଶ୍ଚିତ ପୂର୍ବରୁ ତାଙ୍କ ଘର ସମ୍ପର୍କରେ କିଛି ଜାଣିଥିବ, ଜାଣିବାକୁ ଚେଷ୍ଟା କରିଥିବ, ନହେଲେ ହଠାତ୍ ଆସି ଜଣଙ୍କ ଘରେ ପ୍ରବେଶ କରିବା ସମ୍ଭବ ନୁହଁ। ତେଣୁ ସେ ଆଗରୁ ସେ ଘର ସମ୍ପର୍କରେ କିଛି ଖବର ସଂଗ୍ରହ କରିଛି ଏବଂ କିମ୍ବା ସେ ଘରେ ତାର ପ୍ରବେଶ କେମିତି ହବ ସେ ସମ୍ପର୍କରେ ଭଲ ଭାବରେ ଅବଗତ ଅଛି। କାହିଁକି ନା ସୈଫ ଅଲି ଖାନଙ୍କର ଜଣେ ଭିଆଇପି ଲୋକ, ତାଙ୍କର ଘରର ପ୍ରବେଶ ପଥ ନିଶ୍ଚିତ ଭାବରେ, ପ୍ରବେଶ ଦ୍ୱାର ଯାହା ସବୁ ଅଛି ତା ନିଶ୍ଚିତ ଭାବରେ ଇଏ ଥିବ, ସୁରକ୍ଷା ବଳରେ ଥିବ ଏବଂ ନିଶ୍ଚିତ ଭାବରେ ଉପଯୁକ୍ତ ବ୍ୟବସ୍ଥା ହେଇଥିବ। ତେଣୁ ତାକୁ ସେ ଇଏ କରି ଭେଦ କରି ତା ଭିତରେ ପ୍ରବେଶ କଲା, ସେଥିଲାଗି ସେ ନିଶ୍ଚୟ ପ୍ରିପେୟାର କରିଥିବ ଏବଂ ତାର ସେ ଘରକୁ ଯିବା ଆସିବା ଆଗରୁ ଥିବ କିମ୍ବା ସେ ଘର ସମ୍ପର୍କରେ ଜାଣିଥିବ କିମ୍ବା ସେ ଘରେ ସେ କାମ କରିଥିବ। ଏ ନ କରିଥିଲେ କେବେ
ସାର୍, ଚୋରି ଉଦ୍ଦେଶ୍ୟରେ ଗଲା, କିନ୍ତୁ ଆକ୍ରମଣ ଯେଉଁ ଢଙ୍ଗରେ ହୋଇଛି, ବର୍ତ୍ତମାନ ଏ କ୍ଷେତ୍ରରେ ସୁରକ୍ଷାକୁ କେମିତି ଦେଖୁଛନ୍ତି? ଅନେକ କିଛି ସୁରକ୍ଷାକର୍ମୀ ଥିଲେ, କିନ୍ତୁ ଇଏ ବାଂଲାଦେଶୀ କେହି ଜାଣିନାହାନ୍ତି ସାର୍, ଲେବର କ୍ୟାମ୍ପରୁ ଉଦ୍ଧାର ହେଉଛି। ଏହା ସତ୍ତ୍ୱେ ଯେମିତି ଘଟଣା ଘଟିଗଲା, ଜୀବନ ବି ଯାଇପାରିଥାନ୍ତା।
ନିଶ୍ଚିତ, ଯେତେବେଳେ ତାକୁ ସେ ସୈଫ ଅଲି ଖାନ ତ ସୁସ୍ଥ ସବଳ ଲୋକ, ସେ ଯେତେବେଳେ ଆସିଲା ତାକୁ ଧରିବାକୁ, ଯେତେବେଳେ ସେ ତା ଭିତରେ ପ୍ରବେଶ କରିକିରି ଚୋରି କରିବା ଉଦ୍ଦେଶ୍ୟରେ ପ୍ରବେଶ କରିଥିଲା, ଯେତେବେଳେ ଧରା ପଡିଗଲା, ଯେତେବେଳେ ତାକୁ ସେ ଧରିଦେଲା, ସେ ତାର ପ୍ରାଣ ରକ୍ଷା କରି ଖସି ଆସିବାକୁ ଛୁରୀ ମାରିଛି। ଆଉ ଛୁରୀ ମାରିଛି ଯେତେବେଳେ ସେ ଥରେ, ଦିଥର, ତିନିଥର ତା କବଳରୁ ମୁକୁଳ ହବା ପାଇଁ ଖସି ଆସିବା ପାଇଁ ଯାହା ଯାହା ବଳ ପ୍ରୟୋଗ କରିବା କଥା ସେ ବଳ ପ୍ରୟୋଗ କଲା। ତେଣୁ ଏଥିରେ କିଛି କହିବାର ନାହିଁ। ଯେତେବେଳେ ଜଣେ ଚୋର ଧରା ପଡେ, ସେ ସେଥିରୁ ରକ୍ଷା ପାଇବା ପାଇଁ ଯାହା କିଛି କରିପାରେ। ସେ ଭଗବାନ ଦୟାରୁ ଇଏ କିନ୍ତୁ ବଞ୍ଚିଗଲେ। ଯୋଉ ହିସାବରେ ସେ ଆକ୍ରମଣ କରିଥିଲା, ସେ ମୃତ୍ୟୁ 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 ପଡିଥାନ୍ତେ। ତେଣୁ ଆମେ କହିବା କଥା ଯେ ଯୋଉମାନେ ନିଜର ଏ ପ୍ରକାର ଇଏ ଅଛି, ସେମାନେ ସୁରକ୍ଷା ଦୃଷ୍ଟିରୁ ସବୁ ଦିଗକୁ ଦେଖିବା ଦରକାର। ବାହାର ଲୋକକୁ ରଖିବାକୁ ହେଲେ କି ବାହାର ଲୋକଙ୍କୁ ଘରେ ପୁରେଇବାକୁ ହେଲେ ତାଙ୍କ ବିଷୟରେ ଜାଣିବା ଦରକାର କି ଚୋରି କି ଅବଶ୍ୟ ଚୋରଙ୍କୁ ତ ଆମେ ଜାଣିପାରିବାନି, କିନ୍ତୁ କୋଉ ଲୋକ ଆସିକରି ଆମ ଘର ଆଡେ ବୁଲୁଛନ୍ତି, କଣ ପାଇଁ ବୁଲୁଛନ୍ତି, ଏକୁ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ଦେଖିବା ଦରକାର।
ସେ ଏପର୍ଯ୍ୟନ୍ତ ଆତ୍ମଗୋପନ କରିବାରେ ବି ସକ୍ଷମ ହେଲା। ସେ ଖୋଜା ଯାଉଥିଲା ଅନ୍ୟ କେଉଁଠି, ଛତିଶଗଡ଼, କେଉଁ କେଉଁ। ବର୍ତ୍ତମାନ ସାର୍ ଅନେକ ଲୋକଙ୍କୁ ଅଟକ ରଖାଗଲା, ଅନେକ ଲୋକଙ୍କ ଉପରେ ସନ୍ଦିଗ୍ଧ ଆଖି ବୁଲିଲା, କିନ୍ତୁ ଶେଷରେ ଗୋଟେ ଲେବର କ୍ୟାମ୍ପରୁ ବାହାରୁଛି।
ନିଶ୍ଚିତ, ଯେତେବେଳେ ଜଣେ ଭିଆଇପି ଘରୁ ଚୋରି ହେଇଛି, ସେତେବେଳେ ସେ ଚୋରି କରି ଚାଲିଗଲା, ତାକୁ ତ କେହି ଜାଣନ୍ତିନି। ଜାଣନ୍ତି ସେ ବାଂଲାଦେଶରୁ ଆସିଛି କି କୋଉଠୁ ଆସିଛି ଜାଣନ୍ତିନି। ସେ ସେଠୁ ଖସିଗଲା ପରେ, ବମ୍ବେରୁ ଗୋଟିଏ ଜାଗାରୁ ଖସିଗଲା ପରେ ଚାଲି ଆସିଲା ଏଠିକି, ପାକିସ୍ତାନ ନା ବାଂଲାଦେଶକୁ ଚାଲି ଆସିକିରି ସେ ତାର ନାମ ବଦଳେଇକିରି ରହିଗଲା। କାହିଁକିନା ସେ ତା ନାଁ ଠିକ, ସେ ଠିକ ଜାଣିକି ତା ନାଁକୁ ଠିକ ବଦଳେଇ ଦେଲା, ବଦଳେଇକି ଆସିକି ରହିଗଲା। ରହିକିରି ତାକୁ ଯାହା ବମ୍ବେ ପୋଲିସ, ମୁଁ ଧନ୍ୟବାଦ ଦେବି, ବମ୍ବେ ପୋଲିସ କମ ଦିନ ଭିତରେ ତାକୁ ଟ୍ରାକ୍ କରିକିରି ଆସି ବାଂଲାଦେଶରୁ ଧରି ପାରିଲା। ଏଇଟା ଗୋଟେ ସବୁଠାରୁ ବଡ କଥା।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ବଟକୃଷ୍ଣ ତ୍ରିପାଠୀ, ପୋଲିସ ଆଇଜି, ପୂର୍ବତନ ପୋଲିସ ଆଇଜି, ଆମ ସହିତ ଅଧିକ ଆଲୋଚନା କରୁଥିଲେ।